ଲୋକମାନଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା ସବୁ କରିଛନ୍ତି, କିନ୍ତୁ ଆଜି ବି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଠକେଇ କରି ସରକାରଙ୍କ ଯୋଜନାକୁ ହାତେଇ ନେଉଛନ୍ତି। ନିକଟରେ ଉତ୍ତରପ୍ରଦେଶର ହାଥରସ ଜିଲ୍ଲାର ଏକ ଆଶ୍ଚର୍ଯ୍ୟ କରିବା ଭଳି ଖବର ସାମ୍ନାକୁ ଆସିଛି, ଯେଉଁଠି ଜଣେ ଭାଇ ଭଉଣୀ ସାମୂହିକ ବିବାହ ଯୋଜନା ଅଧୀନରେ ପରସ୍ପରକୁ ବିବାହ କରିଛନ୍ତି। ଆଜ୍ଞା ହଁ, ଅବିଶ୍ୱାସ ଲାଗିଲେ ବି କଥାଟି ନିରାଟ ସତ୍ୟ। ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅଧୀନରେ ମିଳୁଥିବା ସରକାରୀ ଲାଭ ଉଠାଇବା ପାଇଁ ଭାଇ ଭଉଣୀ ଦୁଇ ଜଣ ବିବାହ କରିଛନ୍ତି। ଏହି ଯୋଜନାରେ ବଧୂଙ୍କୁ 35,000 ଟଙ୍କା, ନବଦମ୍ପତିଙ୍କ ଲାଗି 10,000 ଟଙ୍କାର ଆବଶ୍ୟକୀୟ ଜିନିଷ ଓ ବିବାହ ପାଇଁ 6,000 ଟଙ୍କାର ଜିନିଷ ଯୋଗାଇ ଦିଆଯାଇଥାଏ, ଯାହାକୁ ଲୋଭ କରି ଦୁଇ ଜଣ ଏଭଳି କାଣ୍ଡ କରିଛନ୍ତି। ପରେ ବିବାହର ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକ ଏସଡିଏମ୍କୁ ଅଭିଯୋଗ କରିଥିଲେ, ଯେଉଁଥିରେ ଏସଡିଏମ୍ ଏବେ ଦୋଷୀ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି।